ହାର୍ଦ୍ଦିକ, ଏବେ ବି ତୁମ ପାଇଁ ମନରେ ବହୁତ ପ୍ରେମ। ଭୁଲି ପାରୁନି ଆମର ପ୍ରଥମ ପ୍ରେମକୁ। ଭାଲେଣ୍ଟାଇନ୍ ଡେରେ ହାର୍ଦ୍ଦିକଙ୍କୁ ନତାଶା କହିଲେ କିଛି ଏମିତି। କୁହାଯାଏ, ପ୍ରଥମ ଗାଡ଼ି, ପ୍ରଥମ କାର ଆଉ ପ୍ରଥମ ପ୍ରେମକୁ ଜଣେ ମଣିଷ ତା ଜୀବନରେ ବି ଭୁଲି ପାରେନି। ତେଣିକି ସେ ଜଣେ ସାଧାରଣ ଜନତା ହଉ କିମ୍ବା ସେଲିବ୍ରିଟି। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଭାଲେଣ୍ଟାଇନ୍ ଡେରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ନତାଶା କିଛି ଏମିତି ଲେଖିଛନ୍ତି, ଯାହାକୁ ଦେଖିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ। ଦର୍ଶକ ବନ୍ଧୁ, ଯଦି କହିବା, ନତାଶା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଛାଡ଼ପତ୍ରକୁ ଅନେକ ଦିନ ବିତିଗଲାଣି। କିନ୍ତୁ ଏମିତି କିଛି ମୌକା ଆସେ ଯେତେବେଳେ ଦୁହେଁ ଦୁହିଁଙ୍କ ପାଇଁ କିଛି ପୋଷ୍ଟ ସେୟାର କରିବା ଛାଡ଼ନ୍ତି ନାହିଁ। ଜଣେ ଆଉ ଜଣଙ୍କୁ ମନେ ପକାଇ ମେସେଜ ଦିଅନ୍ତି, ଯାହା ବହୁତ କିଛି କହିଦିଏ। 2024ରେ ବିଶ୍ୱକପ୍ ଜିତିବା ପରେ ହାର୍ଦ୍ଦିକ ନତାଶାଙ୍କୁ ସେହି ପଡ଼ିଆ ଉପରେ ହିଁ ମନେ ପକାଇଥିଲେ। ଆଉ ବର୍ତ୍ତମାନ ଭାଲେଣ୍ଟାଇନ୍ ଡେରେ ହାର୍ଦ୍ଦିକଙ୍କ ପାଇଁ ଏକ ଇମୋସନାଲ ମେସେଜ ପୋଷ୍ଟ କରି ସବୁ କଥା ମନେ ପକାଇ ଏମିତି ଲେଖିଛନ୍ତି, ଯେଉଁଥିରୁ ଜଣାପଡୁଛି ଏବେ ବି ଦୁହିଁଙ୍କ ମଧ୍ୟରେ ସବୁକିଛି ଶେଷ ହୋଇନି, ଆହୁରି ବହୁତ ପ୍ରେମ ବାକି ଅଛି। ନତାଶା ଇନଷ୍ଟାଗ୍ରାମରେ ଏକ ଭାବୁକ କରିବା ଭଳି ପୋଷ୍ଟ ସେୟାର କରି ଲେଖିଛନ୍ତି, "ତମେ କୋଉଠି ବି ହଜିନାହଁ, କିନ୍ତୁ ଜୀବନ ବର୍ତ୍ତମାନ କିଛି ସେମିତି ସ୍ଥିତି ଦେଇ ଯାଉଛି। ତୁମର ନୂଆ ରୂପ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିନି ଆଉ ପୁରୁଣା ସମ୍ପୂର୍ଣ୍ଣ ଭାବରେ ବି ଯାଇନି।" ଆଉ ଏହି ଶବ୍ଦରୁ ପୁରା ସ୍ପଷ୍ଟ ଯେ ନତାଶା ସମ୍ପୂର୍ଣ୍ଣ ଭାବରେ ହାର୍ଦ୍ଦିକଙ୍କ ଠାରୁ ଅଲଗା ହୋଇପାରି ନାହାନ୍ତି। ନତାଶାଙ୍କ ହୃଦୟରେ କୋଉଠି ନା କୋଉଠି ଆଜି ବି ପାଣ୍ଡ୍ୟାଙ୍କ ପାଇଁ ସେଇ ସଫ୍ଟ କର୍ଣ୍ଣର ରହିଛି। ଆଉ ଏଭଳି ମେସେଜ ଦେଖିବା ପରେ ଅନେକ ଫ୍ୟାନ୍ସ ଅନୁମାନ କରୁଛନ୍ତି କି ନତାଶା ବୋଧହୁଏ ହାର୍ଦ୍ଦିକଙ୍କ ପାଖକୁ ପୁଣି ଫେରିଯିବା ପାଇଁ କିଛି ନା କିଛି ରାସ୍ତା ଖୋଜୁଛନ୍ତି। Bureau report, Odisha Bhaskar.